ନରେନ୍ଦ୍ର ମୋଦୀ କୁଆଡ଼େ ଗଲ? ତମେ ନିଜେ କହିଥିଲ ମୁଁ ପାୱାରକୁ ଆଇଲେ କଂଗ୍ରେସ ବାଲାଙ୍କ ପଇସା ଗୁଡ଼ାକ ଯୋଉ ଧୁଆ ହେଇଛି ଚାରିଆଡ଼େ, ବିଦେଶ ବାହାରେ ଭିତରେ ସବୁ ନେଇ ଆସି ସୁଇସ୍ ବ୍ୟାଙ୍କ ଚାରିଆଡ଼ୁ, ଖାଲି ସୁଇସ୍ ବ୍ୟାଙ୍କ, ସବୁ ବ୍ୟାଙ୍କରୁ ନେଇ ଆସି ପ୍ରତ୍ୟେକ ନାଗରିକଙ୍କର ପାସବୁକରେ 15 ଲକ୍ଷ ଦେଇଦେବି। କୁଆଡ଼େ ଗଲା? କାଲି ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଷ୍ଟେଟ୍ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କକୁ, କ'ଣ ପାଇଁ ତମେ ଟଙ୍କା କିଏ କେତେ ରଖିଛି, କିଏ କେତେ ପାଇଛି, କିଏ କେତେ ନେଇଛି ରିପୋର୍ଟ ଦେଲନି। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟ, ଆମର ଚିଫ ଜଷ୍ଟିସ ଧନ୍ୟବାଦ, ଗୋଟେ ଆଲୋକ ପକେଇଛନ୍ତି ଭାରତ ବର୍ଷ ନୁହଁ ପୃଥିବୀରେ। ପଲିଟିକାଲ ଦଳ ଗୁଡାକ ଏତେ ଚାନ୍ଦା ଆଦାୟ କରିଛନ୍ତି, ହଁ, ରିପୋର୍ଟ ଦେଇପାରିଲାନି ଷ୍ଟେଟ୍ ବ୍ୟାଙ୍କ କାହାର କେତେ ଟଙ୍କା, କେତେ ଡିପୋଜିଟ୍ ହେଇଛି, କେତେ ଦେଇଛନ୍ତି, କୋଉ କମ୍ପାନୀ କେତେ ଦେଇଛି। ଲଜ୍ଜା, ଘୋର ଲଜ୍ଜା। ନରେନ୍ଦ୍ର ମୋଦୀ, ଡିବି ଡିବି ବାଡ଼ଉଛ ତମେ, ବହୁତ ଲୋକଙ୍କର କାମ କରିଛ। କି କାମ କରିଛ? ପଇସା ଗୁଡାକ ଆଦାୟ କରିଛ ଚାରିଆଡୁ। ସେଥିପାଇଁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଷ୍ଟେଟ୍ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କକୁ, ତମେ ତଥ୍ୟ ଦେଇପାରୁନ, 24 ଘଣ୍ଟା ଭିତରେ ତଥ୍ୟ ଦିଅ। ଲଜ୍ଜା, ଘୋର ଲଜ୍ଜା, କଳଙ୍କିତ ବିଜେଡି, ବିଜେପି ଯେତେ ଦଳ ଟଙ୍କା ସବୁ ଆଦାୟ କରିଛନ୍ତି। କାରଣ ନବୀନ ପଟ୍ଟନାୟକ କହୁଛନ୍ତି ମୁଁ କାହା ସହିତ କୋଆଲିସନ କରିବିନି, ମୋର 107 ଏମଏଲଏ ଆସିବେ ଏବଂ 16 ଏମପି ଆସିବେ, ମୁଁ କାହିଁ କାହାକୁ କୋଆଲିସନ କରିବି, ମୋର କ'ଣ ଦରକାର ବିଜେପି ସହିତ ସମ୍ପର୍କ ରଖିବା। ସେ ଧରା ଦଉନାହାନ୍ତି। ସିଆଡ଼େ ବିଜେପି ବାରମ୍ବାର ଖାଲି ମିଟିଂ କରି, କାଲି 3 ଥର ମିଟିଂ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଦିଲ୍ଲୀରେ। ଅନୁଷା ଗଲେ, ଅଧାରୁ ପଳେଇ ଆଇଲେ, ଖାଲି ତାଙ୍କର ପେଲା ଠେଲାରେ ସମୟ ଯାଉଛି। କିନ୍ତୁ ଇଆଡ଼େ ନରେନ୍ଦ୍ର ମୋଦୀ ନବୀନ ପଟ୍ଟନାୟକକୁ ଧମକଉଛି, ତମେ ଯଦି କୋଆଲିସନ ନ କରିବ ତାହେଲେ ଇଡି ପାଇଁ, ସିବିଆଇ ପାଇଁ ରେଡି ହେଇଯା। ଇଏ ଭୟଭୀତ ହେଇ ନବୀନ ପଟ୍ଟନାୟକ କଣ କରୁଛନ୍ତି ଦେଖିବାକୁ ପଡିବ। ଯଦି ତମେ 10 ଦିନ ହେଇଗଲା ମୁଁ କହିକି ଯିବା, ସେ ଯୋଉ ଚଣ୍ଡିଖୋଲ ଆସିଥିଲେ ସେଇଠି କହିଦେଇ ଗଲେ କୋଆଲିସନ କରିଦିଅ। ତା ପୂର୍ବରୁ ଆସିଥିଲା ସମ୍ବଲପୁର, କହିଦେଇ ଗଲା ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇ ଦିଅ ବିଜେଡି କୋଟାରେ ରାଜ୍ୟସଭା ପାଇଁ, ପଠେଇଦେଲେ। ଚଣ୍ଡିଖୋଲ ଯୋଉ ଆସିଥିଲେ କହିକି ଗଲେ କୋଆଲିସନ କରିବା ପାଇଁ, ଧରା ଦଉନାହାନ୍ତି। ଭୟଭୀତ ଏଇନା ରହିଛନ୍ତି, ସିବିଆଇ କି ଯିବେ ନା ଇଡି କି ଯିବେ ନା କୋଆଲିସନ କରିବେ, ଆଜି ଭିତରେ ଜଣା ପଡିଯିବ ଫାଇନାଲ।